ପିଲାମାନେ, ତମ ସମସ୍ତଙ୍କୁ ମୁଁ ଆଜିର ଏଇ ଏପିସୋଡକୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଛେଳି ଡରେ ପାଣିକି ବିଷୟର ଅଭ୍ୟାସ କରିବା। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ହାତକୁ ଜୋରରେ ଘଷି ଦିଅ। ଆଖି ଉପରେ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆମେ ଛେଳି ଡରେ ପାଣିକି ବିଷୟର 8 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କରିଥିଲେ। ଆଜି ଆମେ 9 ନମ୍ବର ଅଭ୍ୟାସ କରିବା। ସମସ୍ତେ ଦେଖ, ତମର ମୋବାଇଲ ସ୍କ୍ରିନକୁ ଦେଖ ଆଉ ନିଜ ବହିକୁ ମଧ୍ୟ ଦେଖ। ଦେଖ, ଗୋଟିଏ ଗାର ବୁଲି ବୁଲି ଯାଇଛି। ସେ ଗାରକୁ ବୁଲେଇ ବୁଲେଇ ନିଆହେଇଛି। ଯୋଉଭଳି ଭାବରେ ଗାରକୁ ବୁଲା ଯାଇଛି, ତମେ ଠିକ ସେଇଭଳି ବୁଲେଇ ବୁଲେଇ ତମର ବହିରେ ଆଗକୁ ନିଅ। ସମସ୍ତେ ଦେଖ, ବର୍ତ୍ତମାନ ପେନସିଲ ଧର ଆଉ ଯୋଉ ଜାଗାରୁ ଛଡ଼ା ଯାଇଛି ସେଇ ଜାଗାରୁ ସେଇ ଗାରକୁ ଯେଉଁଭଳି ଭାବରେ ବୁଲା ଯାଇଛି ଠିକ ସେମିତି ବୁଲେଇ ବୁଲେଇ ଆଗକୁ ନିଅ। ସମସ୍ତଙ୍କର ଗାର ବୁଲା ସରିଯାଇଥିବ। ଇଏ ଥିଲା 9 ନମ୍ବର କ। ଖ ନମ୍ବର, ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖେଇବା। ଯେପରି ତମେ ଦେଖ, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଡେଇବ, ତା ପରଥର ଡେଇକିରି ସେ ଝିଣ୍ଟିକାକୁ ଖାଇବ। ତମେ ବହିରେ ସେମିତି ଗାର ଟାଣ, ଯେମିତି ବେଙ୍ଗ ଝିଣ୍ଟିକାକୁ ଖାଇବ। ସମସ୍ତେ ଗାର ଟାଣି ସାରିଲଣି। ବର୍ତ୍ତମାନ ଦେଖ ଗ ନମ୍ବର, ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ସମସ୍ତେ ଡାଲାରେ କମଳା ଚିତ୍ର କରିବା ଆରମ୍ଭ କରିଦିଅ। କମଳା ଚିତ୍ରରେ ଡାଲାକୁ ପୁରା ଭର୍ତ୍ତି କରିଦିଅ। ଶୀଘ୍ର ଶୀଘ୍ର କର। କମଳାର ଚିତ୍ର ଡାଲାରେ କର। ଦେଖ, ଧୀରେ ଧୀରେ ତମର ଡାଲା କମଳାରେ ଭର୍ତ୍ତି ହେଇଯିବ। ଏବେ ଦେଖ, 10 ନମ୍ବର କରିବା। କହିଲ ଦେଖି। କ, ଛେଳିର ଗୋଡ଼ ମାଛ ଦେହରେ ବାଜିବା ପରେ ଛେଳି କଣ କହିଥିବ? ଛେଳିର ଗୋଡ଼ ମାଛ ଦେହରେ ବାଜିବା ପରେ ଛେଳି କଣ କହିଥିବ? ଦେଖ, ତମର ଗୋଡ଼ ବାଜିଗଲେ ତମେ ଗୁରୁଜନ ହେଇଥିଲେ ହାତରେ ତାଙ୍କୁ ଛୁଇଁ ବିଷ୍ଣୁ କହୁଛ କିମ୍ବା ମୁଁ ଦୁଃଖିତ ବୋଲି କହୁଛ। ସେମିତି ଛେଳି ମଧ୍ୟ ଯେତେବେଳେ ତା ଗୋଡ଼ ମାଛ ଦେହରେ ବାଜିଗଲା, ତାକୁ ମୁଁ ଦୁଃଖିତ ବୋଲି କହିଥିବ। ମାଛ ଭାଇ, ମୋ ଗୋଡ଼ ତମ ଦେହରେ ବାଜିଗଲା, ସେଥିପାଇଁ ମୁଁ ଦୁଃଖିତ। ଛେଳି ଏମିତି କହିଥିବ। ଖ, ଛେଳି ପାଣିରେ ପଶିବା ପରେ ବଡ଼ ମାଛମାନେ ସାନ ମାଛଙ୍କୁ କଣ କହିଥିବେ? ଛେଳି ପାଣିରେ ପଶିବା ପରେ ବଡ଼ ମାଛମାନେ ସାନ ମାଛଙ୍କୁ ତାଗିଦ କରି ଛେଳିଠୁ ଦୂରକୁ ଯିବା ପାଇଁ କହିଥିବେ। ବଡ଼ ମାଛମାନେ କହିଥିବେ, ଆରେ ଦେଖ, କେଡ଼େ ବଡ଼ ଜୀବଟିଏ ଆସୁଛି, କେହି ପାଖରେ ରୁହନି, ତାଠୁ ସବୁ ଦୂରେଇ ଯାଅ, ଦୂରକୁ ପଳାଅ, ଦୂରକୁ ପଳାଅ, ଶୀଘ୍ର ଶୀଘ୍ର ଦୂରକୁ ପଳାଅ, ଏମିତି କହିଥିବେ। ସମସ୍ତେ ଏବେ 11 ନମ୍ବର ଦେଖ।
ଛବି ଦେଖି କହିବା କିଏ ବଡ଼ କିଏ ସାନ। ସମସ୍ତେ ଦେଖ, ଛେଳି ଆଉ ମାଛ ଅଛି। ଛେଳି ଆଉ ମାଛ ଭିତରେ କିଏ ବଡ଼ କିଏ ସାନ? ତମ ପାଖରେ ଯିଏ ଅଛନ୍ତି ତାଙ୍କୁ କହିଦିଅ। ଛେଳି ଆଉ ମାଛ ଭିତରେ ଛେଳି ବଡ଼, ମାଛ ସାନ। ଛେଳି ବଡ଼, ମାଛ ସାନ। ଏବେ ଦେଖ, ଗେଣ୍ଡା ଆଉ ମାଛ ଅଛନ୍ତି। ଗେଣ୍ଡା ଆଉ ମାଛ ଭିତରେ କିଏ ବଡ଼ କିଏ ସାନ? ଗେଣ୍ଡା ଆଉ ମାଛ ଭିତରେ ମାଛ ବଡ଼, ଗେଣ୍ଡା ସାନ। ମାଛ ବଡ଼, ଗେଣ୍ଡା ସାନ। ଛେଳି ଆଉ ମାଛ ଭିତରେ ଛେଳି ବଡ଼, ମାଛ ସାନ। ଗେଣ୍ଡା ଆଉ ମାଛ ଭିତରେ ମାଛ ବଡ଼, ଗେଣ୍ଡା ସାନ। ଏବେ ଦେଖିବା 12 ନମ୍ବର କରିବା। ଉପରେ ଥିବା ଛବି ଦେଖିବା, ତା ବିଷୟରେ କହିବା। ସମସ୍ତେ ଛବିକୁ ଦେଖିଦିଅ, ଭଲ କରି ଦେଖ। ବର୍ଷା ହଉଛି, ସାରୁ ବୁଦାମୂଳେ ବେଙ୍ଗ ବସିଛି। ସାରୁ ବୁଦାମୂଳେ ବେଙ୍ଗ ବସିଛି। ତମେ ଛବି ଦେଖିକିରି ତମ ପାଖରେ ଯିଏ ଅଛନ୍ତି ତାଙ୍କୁ କଣ ତମେ କହିବ, କହିଦିଅ। ସମସ୍ତେ କହିସାରିଲ? ଦେଖ, ତମେ ଏଇ ଛବି ଦେଖି କେମିତି କଣ କହିବ, ମୁଁ ଯୋଉମାନେ କହିଲ କେମିତି କହିଲ ଆଉ କେମିତି କହିଲେ ଭଲ ଲାଗିବ, ମୁଁ ସେଇ କଥା ଏବେ ତମକୁ କହିବି। ସବୁ ମନ ଦେଇ ଶୁଣ। ବେଙ୍ଗଟିଏ ଡେଇଁ ଡେଇଁ ସାରୁ ବୁଦାମୂଳକୁ ଆସୁଥିଲା। ସେ ସମୟରେ ବର୍ଷା ହେଲା। ଆକାଶରେ କଳା ମେଘ ଢାଙ୍କି ଯେତେବେଳେ ଝିପ୍ ଝିପ୍ ବର୍ଷା ହେଲା, ବେଙ୍ଗ ଉପରେ ଟୁପ୍ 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 ପାଣି ପଡ଼ିଲା। ପାଣି ଯେତେବେଳେ ବେଙ୍ଗ ଉପରେ ପଡ଼ିଲା, ବେଙ୍ଗ କହିଲା, ଆରେ, ମୁଁ ତ ଏବେ ପୁରା ଓଦା ହେଇଯିବି। ତାପରେ ସେ ତରତର ହେଇ ଡେଇଁ ଡେଇଁ ଗଲା। ଗୋଟିଏ ସାରୁ ବୁଦା ତଳେ ସେ ରହିଲା ବେଳକୁ ସେଇ ସାରୁ ପତ୍ର ତାଠୁ ଛୋଟ ହେଇଗଲା। ତା ଉପରେ ପୁଣି ପାଣି ପଡ଼ିଲା, ଟୁପ୍ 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 ପାଣି ପଡ଼ିଲା। ପାଣି ପଡ଼ିବାରୁ ବେଙ୍ଗ ଭାବିଲା, ଆରେ ଆରେ, ଏଇ ସାରୁ ବୁଦା ମୋ ପାଇଁ ଠିକ ନୁହଁ, ମୁଁ ତାଠୁ ବଡ଼ ହେଇଗଲିଣି। ଯାଏ, ବଡ଼ ସାରୁ ବୁଦା ଦେଖି ପତ୍ର ତଳେ ମୁଁ ରହିଯିବି। ତାପରେ ସେଇଠୁ ସେ ପୁଣି ଡେଇଁ ଡେଇଁ ବଡ଼ ସାରୁ ବୁଦା ମୂଳ ଆଡ଼କୁ ଚାଲିଲା। ତ ଏମିତି ତମେ ଯେକୌଣସି ଚିତ୍ର ଦେଖି ଗପ ତିଆରି କରିପାରିବ, କଥା କହିପାରିବ। ଯାହା ଦେଖିବ ତାକୁ କହିବ। କହିବା ପାଇଁ କେବେ ଡରିବ ନାହିଁ, ସବୁବେଳେ କହିବା ପାଇଁ ଚେଷ୍ଟା କର। ଗୁରୁଜୀ ଗୁରୁମା ଯାହା ପଚାରୁଛନ୍ତି ତାଙ୍କୁ ନ ଡରି ସବୁ କଥା କୁହ। ଆଉ ତମେ ଗୁରୁଜୀ ଗୁରୁମାଙ୍କ ଠାରୁ ଯାହା ବୁଝି ନ ପାରୁଛ ତାକୁ ପଚାରି ବୁଝ। ଆଜି ପାଇଁ ଏତିକି। ଆମେ ପୁଣି ଆଗାମୀ ଏପିସୋଡରେ ନୂଆ କଥା ଶିଖିବା।